ଆମର ପ୍ରୟାସ ଅର୍ଗାନାଇଜେସନ୍ ଦୀର୍ଘ 10 ବର୍ଷ ଧରି ଏ ମାଆଙ୍କ ପୂଜା ସମୟରେ ନବରାତ୍ରି ଦାଣ୍ଡିଆ ଗୋଟେ ମହୋତ୍ସବ କରେ। 3 ନମ୍ବର ସ୍ଥିତ ଆପଣ ଏକ୍ଜିବିସନ୍ ପଡ଼ିଆରେ ଏ ଦୀର୍ଘ 10 ବର୍ଷ ହେଲା ଚାଲି ଆସୁଛି। ଏ ବର୍ଷକୁ ମିଶାଇଲେ 11 ବର୍ଷ ହେବ। ଆମେ 11 ବର୍ଷରେ ପଦାର୍ପଣ କଲୁଣି। ଆଉ ଇଏ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ପରିବେଷଣ ହେବ। ଆଉ ଛୋଟ ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟେଜ୍ ହେଇଛି, ମହିଳାମାନ ଯୁବତୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟେଜ୍ ହେଇଛି, ଆଉ ଯୁବପିଢ଼ି ନାଚିବା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଷ୍ଟେଜ୍। ଏଇଭଳି ଭାବରେ ଆମେ ତିନୋଟି ଷ୍ଟେଜ୍ କରିଛୁ। ଆଉ ବିଭିନ୍ନ ଆଲୋକମାଳାରେ ସଜ୍ଜିତ ହେଇଛି, ଆଉ ଭଲ ସାଉଣ୍ଡ ସିଷ୍ଟମ୍ ମଧ୍ୟ କରାଯାଇଛି। ଆଉ ଯାହା ସରକାରଙ୍କ ପ୍ରୋଭିଜନ୍ ଅଛି, ସାଉଣ୍ଡ ଉପରେ ଯାହା ଗାଇଡ଼ଲାଇନ୍ ହେଇଛି, ସେଇ ଗାଇଡ଼ଲାଇନ୍ ଅନୁକୁ ଫଲୋ କରି ଆମ ଏ କାର୍ଯ୍ୟକ୍ରମ ସକାଳ ସନ୍ଧ୍ୟା 6ରୁ ରାତି 10 ଯାଏଁ ଚାଲିବ। ଆଉ ସବୁଦିନ ରାତିରେ ଆମେ କିଛି best kid dancer, best costume, best couple, best dancer, ଏଇଭଳିଆ ଆମେ ଚାରି ଚାରି ପ୍ରାଇଜ୍, ଆମେ ବହୁତ ମୂଲ୍ୟ କଷ୍ଟଲି ପ୍ରାଇଜ୍ ଆମେ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଦାନ କରିବୁ। ଆଉ କିଛି ଗଣ୍ୟମାନ ବ୍ୟକ୍ତି, ଭୁବନେଶ୍ୱର କିଛି ଗଣ୍ୟମାନ ବ୍ୟକ୍ତି ମଧ୍ୟ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଆଶା କରୁଛୁ ଆମର ଏ 11 ବର୍ଷର ଉଦ୍ୟମ ନିଶ୍ଚିତ ସଫଳ ହେବ। ଆପଣଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମଟି ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଆପଣଙ୍କ ପାଖରେ ଅନୁରୋଧ କରୁଛୁ। ନାଇଁ, ନୂଆ କିଛି ନାହିଁ। ସବୁ ବର୍ଷ ଗତାନୁଗତିକ ଧାରାରେ ଯାହା ଚାଲିଥିଲା ଏ ବର୍ଷ ମଧ୍ୟ ଚାଲିବ। ଏ ବର୍ଷ ମଧ୍ୟ କିଛି ଆମେ ଓଲିଉଡ଼ର କିଛି କଳାକାରଙ୍କୁ ଆଣିବା ପାଇଁ ବନ୍ଦୋବସ୍ତ କରିଛୁ। ଆଶା କରୁଛୁ ନିଶ୍ଚିନ୍ତ ଭାବରେ ସେମାନେ ଆମକୁ ସ୍ୱୀକୃତି ଦେବେ, ଆମକୁ ଆମର କାର୍ଯ୍ୟକ୍ରମରେ ଯୋଗଦାନ କରିବେ।
ଫ୍ରି ଅଛି କି ଏଣ୍ଟ୍ରି ପଇସା? ଫ୍ରି ଅଛି କି ଟିକେଟ୍ ଫିକେଟ୍ କିଛି?
ନାଇଁ, ଟିକେଟ୍ 200 ରୁପିସ୍ ଅଛି।
କିଛି ଫ୍ୟାମିଲି ଲୋକ ଚାରି ପାଞ୍ଚ ଜଣ ଆସିବେ, ତାଙ୍କ ପାଇଁ କିଛି?
ତାଙ୍କ ପାଇଁ ଯେଉଁମାନେ ମୋର୍ ଦାନ୍ 7ଟା ଟିକେଟ୍ ନେବେ, କିଛି କନସେସନ୍ ଦେବୁ ଆଉ।
ପ୍ରୟାସର ଏକ ନୂଆ ଆଉ ଗୋଟେ ପ୍ରୟାସ, ଯେଉଁଟାକି ସବୁ ବର୍ଷ ସମସ୍ତେ ଏନ୍ଜୟ କରନ୍ତି, ସେଇଟା ହେଉଛି ଦାଣ୍ଡିଆ ଫେଷ୍ଟିଭାଲ, ମହୋତ୍ସବ କହିବା ଆମେ। ଏଇଟା ଆମେ 11ତମ ମହୋତ୍ସବ ଆମେ ଏଥରକ କରୁଛୁ ନବରାତ୍ରି ଦାଣ୍ଡିଆ। 6 ତାରିଖରୁ ଆମର 8 ତାରିଖରୁ ଆରମ୍ଭ ହେବ। ପ୍ରିପାରେସନ୍ ତ 6 ତାରିଖରୁ ଲାଗିଯିବ, ସମସ୍ତେ ରେଡ଼ି ହେଇଯିବେ ମାଆଙ୍କର ସମସ୍ତଙ୍କୁ ଦର୍ଶନ କରିବା ସାଙ୍ଗେ ସାଙ୍ଗେ 8 ତାରିଖରୁ ଆରମ୍ଭ ହେବ, 8ରୁ 13। ଏଇଟା ହେଉଛି ସବୁଠୁ ବଡ଼ ଦାଣ୍ଡିଆ, କିନ୍ତୁ ସବୁଠୁ କମ୍ ଟଙ୍କାରେ, ମାନେ 200 ଟଙ୍କାରେ ସବୁ ବର୍ଗର ଲୋକମାନେ ଆସିକି ଏନ୍ଜୟ କରିପାରିବେ। ଗୋଟେ ଫ୍ୟାମିଲି ଯେତେବେଳକୁ ଆସିବ, ଖାଲି ମା କି ବାପା ତ ଆସିବେନି, ଛୁଆମାନେ ବି ଆସିବେ, ଘରେ ବରିଷ୍ଠ ଥିବେ ଆସିବେ। ସେଥିପାଇଁ କି ବହୁତ ସ୍ୱଳ୍ପ ମୂଲ୍ୟରେ ଆମେ କରୁ, ସବୁ ବର୍ଷ କରୁ। ଏଠି ପ୍ରାଇଜ୍ ବି ସବୁ ଇଭିନିଂରେ ଦିଆ ହୁଏ, best dancer, best couple dance, best kid, ସବୁ ଡାନ୍ସ ହୁଏ। ତା ସାଙ୍ଗେ ମଜା ନେଇପାରିବେ ଆପଣ ସାତ୍ତ୍ୱିକ ଖାଦ୍ୟ, ମାନେ ସାଧା ଖାଦ୍ୟର ଆପଣମାନେ ମଜା ନେଇପାରିବେ। ଏବଂ ତା ସାଙ୍ଗେ ଦାଣ୍ଡିଆର ଷ୍ଟିକ୍ ସାଙ୍ଗେ ଡିଜେ ଆସେ, ବହୁତ ବହୁତ ମାନେ ରକଷ୍ଟାର୍ସ ମାନେ ଆସନ୍ତି, ଯେଉଁମାନେ କି ଓଡ଼ିଶାର ବହୁତ ପ୍ରସିଦ୍ଧ ଡିଜେ ପ୍ଲେୟର୍ସ ମାନେ, ସେମାନେ ଆସନ୍ତି ଏବଂ ବଜାନ୍ତି। ତା ସାଙ୍ଗେ ସାଙ୍ଗେ ସବୁ ଅନ୍ୟ ଆମର ଯେତେ ଜଣ ଅଛନ୍ତି ଗେଷ୍ଟ ବି ଆସନ୍ତି ସେଦିନ ଦୀପ ପ୍ରଜ୍ୱଳିତ କରିବା ପାଇଁକି। ଏବଂ ସବୁ ଓଡ଼ିଶା ସାରା ଲୋକ ଭିତରୁ, ଖାଲି ଭୁବନେଶ୍ୱର ଲୋକ ନୁହନ୍ତି, କଟକରୁ ପୁରୀରୁ ଆସି ଝୁମି ଯାଆନ୍ତି ଏ ମଉଜରେ।